ଜୟ ଜଗନ୍ନାଥ। ଦେଖନ୍ତୁ, ରେବତୀ ନକ୍ଷତ୍ରକୁ ଶନିଦେବଙ୍କର ଗୋଚର, ୟାଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ବର୍ଷ ପାଇଁ ଯଦି କିଛି କହିବା ଆଉ ନାହିଁ। କ'ଣ ଫାଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ, ଶନିଦେବ କ'ଣ ଆପଣ ତ ଭଲ କି ଜାଣିଛନ୍ତି। କର୍ମର ଦେବତା ସିଏ, ନ୍ୟାୟର ଦେବତା ସିଏ, ସ୍ଲୋ ପ୍ଲାନେଟ୍, ପାପୀ ଗ୍ରହ ବି ତାଙ୍କୁ କୁହାଯାଏ। ଏବଂ ଶନି ମହାଦଶା, ଶନି ଅନ୍ତର୍ଦଶା, ସାଢ଼େ ସାତିରେ କିଏ କେତେ କ'ଣ କଷ୍ଟ ପାଇଁ, ଯେମିତି ମୀନ, କୁମ୍ଭ, ମକର, କିଛି ଦିନ ପୂର୍ବରୁ ମେଷ, ଏମାନେ ସବୁ ଜାଣିଛନ୍ତି। ଏଇଟା ହେଉଛି ଏଇ କିଛି ଦିନରେ ସେମାନେ ଏକ୍ସପେରିଏନ୍ସ କରିଛନ୍ତି କ'ଣ ତାଙ୍କ ସାଥିରେ ଘଟିଛି। ସମସ୍ତେ କୁହନ୍ତି ଶନିଦେବ ବହୁତ କଷ୍ଟ ଦିଅନ୍ତି, କିନ୍ତୁ ଯେଉଁଟା ଶନିଦେବ ଦିଅନ୍ତି ସେଇଟା ଆଉ କେହି ଦିଅନ୍ତି ନାହିଁ, ଅର୍ଥାତ୍ ଯଶ। ଗୋଟେ ଯୁଗ ଅଛି ଶଶ ପଞ୍ଚ ମହାପୁରୁଷ ରାଜ ଯୁଗ, ସିଏ ବି ଶନିଦେବଙ୍କର ସବୁଠୁ ବଡ଼ ଯୁଗ ଯଦି ମୁଁ କହିବି ସେଇଟା। ଶନିଦେବଙ୍କୁ ସମସ୍ତେ ଜାଣିଛନ୍ତି। ରେବତୀ ନକ୍ଷତ୍ରକୁ ଗୋଚର କରୁଛନ୍ତି। ରେବତୀ ନକ୍ଷତ୍ର ହେଉଛି ଧନର ନକ୍ଷତ୍ର, ବେପାର ବାଣିଜ୍ୟର ନକ୍ଷତ୍ର, ସର୍ବୋପରି ବୁଧଦେବଙ୍କ ନକ୍ଷତ୍ର, ବୁଧଙ୍କ ନକ୍ଷତ୍ର। ବୁଧ କିଏ? ରାଜପୁତ, ବ୍ୟାପାର ବାଣିଜ୍ୟ, trading, internet, social media, internet ଆମେ ରାହୁଙ୍କ ପାଇଁ ବି ବହୁତ ଥର କହୁ, କିନ୍ତୁ ଏଇସବୁ ଜିନିଷରେ ବହୁତ ସକ୍ସେସ୍ ଯେଉଁମାନେ ପାଆନ୍ତି ଦେଖିବେ ତାଙ୍କର ବୁଧଙ୍କର ନିଶ୍ଚିତ ଭାବରେ ବୁଧ ଗ୍ରହ ଷ୍ଟ୍ରଙ୍ଗ ଥିବେ। ଆପଣ ଦେଖିବେ ବହୁତ ଲୋକ ଜନ୍ମ ହୋଇକିରି ରିଚ୍ ବହୁତ ହେଇଯାନ୍ତି, ଦେଖିବେ ସେମାନେ ରେବତୀ ନକ୍ଷତ୍ରର ବହୁତ ଲୋକ ବହୁତ ପଇସା ଇନକମ୍ କରନ୍ତି। ଶନିଦେବ ଏଇଥର ମିତ୍ର ଗ୍ରହ, ମିତ୍ର, ବହୁତ ମିତ୍ର ବୁଧଦେବ ତାଙ୍କର, ଏବଂ ତାଙ୍କର ସିଏ ରେବତୀ ନକ୍ଷତ୍ର ଧନର ନକ୍ଷତ୍ର, ସେଇଠିକୁ 17 ତାରିଖରେ ଗୋଚର କରୁଛନ୍ତି। ତ ଦେଖନ୍ତୁ, ଗୋଟେ ଲମ୍ବା ପିରିୟଡ଼ ଧରିକି ଶନିଦେବ ରହିବେ। ମନି ଏନର୍ଜି ହେଉଛନ୍ତି, ରେବତୀ ନକ୍ଷତ୍ରକୁ ମନି ଏନର୍ଜି କୁହାଯାଏ, ଜଳନ ଏନର୍ଜି ମଧ୍ୟ କୁହାଯାଏ। ଆଉ ଶନିଦେବ ହେଉଛନ୍ତି ଗୋଡ଼, ପାଦ, ଯେଉଁ ନି ଟୁ ତଳେ ଏଇ ଏନର୍ଜି। ତ ଦେଖନ୍ତୁ, ଯେଉଁମାନଙ୍କର ସାଢ଼େ ସାତି ଚାଲିଛି, ଯେଉଁମାନେ ବି ପ୍ରୋବ୍ଲେମରେ ଅଛନ୍ତି, ସମସ୍ତଙ୍କ କଥା ତ ଆପଣ ଜାଣିଛନ୍ତି, ଆପଣ ନିଜ କଥା ଜାଣିଛନ୍ତି। 12 ରାଶିରେ ଏ ଯେଉଁ ରେବତୀ ନକ୍ଷତ୍ରରେ ଶନିଦେବ କ'ଣ କରିବେ ଆଉ ଆପଣଙ୍କୁ କ'ଣ କରିବାକୁ ଦରକାର? କିନ୍ତୁ ପ୍ରଥମରୁ ଗୋଟେ କଥା କହୁଛି, ରେବତୀ ନକ୍ଷତ୍ରକୁ ହେଉଛି ଅନ୍ତିମ ନକ୍ଷତ୍ର ହେଉଛନ୍ତି, ମାନେ ଶନିଦେବଙ୍କର ଅନ୍ତିମ ଏଇଟା। ତ ଅନ୍ତିମରେ ଶନିଦେବ କର୍ମର ଫଳ ଦିଅନ୍ତି। ଏବେ ହିସାବ ହେବ, ଯିଏ ଯାହା କରିଥିଲା ତାର ଫଳ ସେ ନିଶ୍ଚିତ ପାଇବ। କଷ୍ଟ ଯିଏ କରିଥିଲା ଫଳ ନିଶ୍ଚିତ ପାଇବ। ସାଢ଼େ ସାତିର ଏଇଟା ମଧ୍ୟ ଯେଉଁ ଶନିଦେବ ଯେଉଁ ଗୋଚର ତାଙ୍କର, ସିଏ ତାଙ୍କର ଏଣ୍ଡିଂ ପିରିୟଡ଼ରେ ଏବେ ମୀନ ରାଶିରେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ପ୍ରଥମତଃ ଆମେ ମେଷ ରାଶି କଥା ଆଲୋଚନା କରିବା। ତାଙ୍କର ବାର ଭାବରେ ହେଉଛି ଆପଣଙ୍କର ରେବତୀ ନକ୍ଷତ୍ର ଆପଣଙ୍କ ପାଇଁ ଏତେଟା ଶୁଭ ନୁହଁ। ଶନିଦେବଙ୍କ ଗୋଚର ଆପଣଙ୍କର ଖର୍ଚ୍ଚ ବହୁତ ହେବ, ଆପଣଙ୍କୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି କମ୍ ଖର୍ଚ୍ଚ କରିବେ ତ ଭଗବାନ ଶନିଦେବ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ଦେବେ। ବିଦେଶ ମେଡ଼ିକାଲ ଚକ୍କରରେ ବହୁତ ପଇସା ପ୍ରୋବ୍ଲେମ୍, ପଇସା ଯିବ, ଆଉ ମେଡ଼ିକାଲ ରିଲେଟେଡ଼ ଇସ୍ୟୁ ଆପଣଙ୍କ ଫ୍ୟାମିଲିରେ କିମ୍ବା ଆପଣଙ୍କର ଏଇସବୁ ଆପଣଙ୍କର ହେବ ଦେଖାଯାଉଛି। ତ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ଶରୀର ପ୍ରତି ଏବଂ ଆପଣଙ୍କ ପରିବାରର ସମସ୍ତ ଲୋକଙ୍କ ଶରୀର ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବୃଷ ରାଶି ପାଇଁ କିନ୍ତୁ ବହୁତ ବଢ଼ିଆ। ବୃଷ ରାଶିଙ୍କ ପାଇଁ ବହୁତ, ହଁ, ଆଉ ଗୋଟେ କଥା, ମେଷ ରାଶିରେ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ଟିକେ ବି ମଧ୍ୟ ହେବ, ଗୋଡ଼ ପାଦଜନିତ ପ୍ରୋବ୍ଲେମ୍। ବୃଷ ରାଶି ପାଇଁ ବହୁତ ହି ବଢ଼ିଆ। ନୂଆ ଇନକମ୍, ନୂଆ କିଛି ବୁଦ୍ଧି, ନୂଆ କିଛି ବ୍ୟାପାରିକ ବୁଦ୍ଧି ବୃଷ ରାଶି ପାଇଁ ଆସିବ। ତ ବୃଷ ରାଶିଙ୍କର କ'ଣ ଯଦି ଇନକମ୍ ହେଲା, ଆପଣ ଗର୍ବ କରିବେନି। ଗର୍ବ କଲେ ସରିଲା, ଆଉ ଶନିଦେବ ଅଛନ୍ତି ନା। ତ ବୃଷ ରାଶି ପାଇଁ ବହୁତ ବଢ଼ିଆ। ମିଥୁନ ରାଶି ପାଇଁ ଆପଣଙ୍କୁ ଗୋଟେ ନୂଆ ଯେଉଁ ଜିମ୍ମେଦାରୀ ଯେଉଁଟା କୁହନ୍ତି, ଆପଣଙ୍କୁ କଥା ହେଉଛି ଆପଣଙ୍କୁ କର୍ମରେ ଲାଗିବା ଦରକାର। ଆପଣଙ୍କୁ ଭଲ କର୍ମ ମିଳିବ, କିନ୍ତୁ ଆପଣ ସେଇ କର୍ମକୁ ଆପଣ ଅଳସୁଆ ଟିକେ ହେବେ। ଆପଣ ସେ କର୍ମଟାକୁ 100% ଇଫେକ୍ଟ ଦେଇକି ଆପଣ କରିବେ। ଯଦି ନ କଲେ ଶନିଦେବ ଆପଣଙ୍କୁ ନେଗେଟିଭ୍ ଫଳ ଦେବେ। କର୍କଟ ରାଶି କଥା ଆଲୋଚନା କରିବା। କର୍କଟ ରାଶି ପାଇଁ ଏଇ ଯେଉଁ ଟାଇମ୍ଟା ଆପଣଙ୍କୁ କୁହାଯାଉଛି, ଆପଣ ଦେଖନ୍ତୁ, ଧର୍ମସ୍ଥାନ ନିହାତି ନିଶ୍ଚିତ ବୁଲିବେ ଆଉ ଧର୍ମର ରାସ୍ତାରେ ଚାଲିବା ଦରକାର। ଆଉ ଆପଣ ଯେଉଁ ଅନ୍ୟାୟ, ଅତ୍ୟାଚାର କିମ୍ବା ଆପଣ କିଛି ମିଛ ଏଇସବୁ ଜିନିଷ କହିକି ପଇସା ଇନକମ୍ ଯଦି କରୁଥିଲେ କେବେ ବି, ଏଇଗୁଡ଼ାକ ପୁରା ବନ୍ଦ କରିଦେବେ, ନହେଲେ ଫସିଯିବେ ଆପଣ। ଧର୍ମସ୍ଥାନ, ଧର୍ମ ରାସ୍ତାରେ ଚାଲିବା ଦରକାର। ଗୁରୁଦେବଙ୍କର, ପିତାମାତାଙ୍କର ନିଶ୍ଚିତ ଭାବରେ କରିବା ଦରକାର ତାଙ୍କ ସେବା। ବିଦେଶରୁ ଲାଭ ଅବଶ୍ୟ କର୍କଟ ରାଶି ପାଇଁ ଅଛି। ସିଂହ ରାଶିର ଢେଇଆ ସମସ୍ତେ ଜାଣିଛନ୍ତି, ସିଂହ ରାଶିରେ ବହୁତ ପ୍ରୋବ୍ଲେମ୍। କିନ୍ତୁ ଦେଖିବେ, ସିଂହ ରାଶି କିଛି ଗୋଟେ ନୂଆ ଯେଉଁଟା ତାଙ୍କ ଲାଇଫ୍ରେ କେବେ ହେଇନାହିଁ, ସେମାନେ ସେଇ ଜିନିଷରେ ପଶିବେ। କିଛି ଗୋଟେ ନୂଆ ପାଠ ପଢ଼ିବା, କିଛି ଗୋଟେ ନୂଆ ଶିଖିବା, କିଛି ଗୋଟେ ନୂଆ ତନ୍ତ୍ର ମନ୍ତ୍ର, ଜ୍ୟୋତିଷୀ, ଏସବୁ ଜିନିଷରେ ଟିକେ ତାଙ୍କ ମୁଣ୍ଡ ଲାଗିବ। ଯେଉଁମାନଙ୍କର ଯାହା ହେଇନଥିବ, ଅକଲ୍ଟ ସାଇନ୍ସରେ ପଶିବା ସିଂହ ରାଶିଙ୍କର ଜିନିଷଟା ହେଉଛି ସେଇଆ। ତ ସିଂହ ରାଶି ଟିକେ ଜଗିକି ମଧ୍ୟ ଚଳିବା ଦରକାର। ତ ଏବେ ଆମେ କନ୍ୟା ରାଶି କଥା ଆଲୋଚନା କରିବା। କନ୍ୟା ରାଶିରେ ବିଲକୁଲ ରିଲେସନସିପ୍ରେ ଆପଣଙ୍କର ଦେଖିବେ ବହୁତ ଇସ୍ୟୁ ଆସିବ, ପ୍ରୋବ୍ଲେମ୍। ପ୍ରେମ ସମ୍ପର୍କରେ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ କନ୍ୟା ରାଶିରେ ଆସୁଛି। ତ ଆପଣ କ'ଣ କରିବେ? ଆପଣଙ୍କ ସମ୍ପର୍କକୁ ବାଲାନ୍ସ କେମିତି ହେବ, କମ୍ କଥା କହିବେ, କମ୍ ରାଗିବେ, ଆପଣଙ୍କୁ ଏହା ଦରକାର। ତୁଳା ରାଶି ଷଷ୍ଠ ଘରେ ତାଙ୍କର। ତୁଳା ରାଶି ପାଇଁ ଆପଣ ଯଦି ତୁଳା ରାଶିର ବ୍ୟକ୍ତି, ଆପଣ ଯଦି କିଛି ଲୋନ୍ ଆଗରୁ ନେଇଥିଲେ, ଶନିଦେବ ଆପଣଙ୍କ ପାଇଁ ବହୁତ ବଢ଼ିଆ, ଆପଣଙ୍କ ଲୋନ୍ ସୁଝେଇ ଦେବେ ଶନିଦେବ। ଲିଟିଗେସନ୍, ଲୋନ୍, କୋର୍ଟ କଚେରୀ ଏସବୁ ଜିନିଷଟା ଆପଣ ନିଶ୍ଚିତ ଭାବେ ସୁଝିବେ। ଆଉ ଗୋଟେ କଥା, ସତ୍ୟରେ ଥିଲେ ଜିତିବେ। ଶନିଦେବଙ୍କର ଖେଳ ଏଇଟା, ସତ୍ୟରେ ଥିଲେ ଜିତିବେ ଆପଣ। କିଛି ପୁରୁଣା ହେଲ୍ଥ ଇସ୍ୟୁ, କିଛି ବି ପୁରୁଣା ହେଲ୍ଥ ରୋଗ ଯଦି ଆପଣଙ୍କର ଥିଲା, ତାକୁ ଆପଣ ନଜରଅନ୍ଦାଜ କରନ୍ତୁନି, ନିଶ୍ଚିତ ଭାବରେ ସେଇଟା ରିଟର୍ଣ୍ଣ କରିପାରେ ମଧ୍ୟ ତୁଳା ରାଶିଙ୍କ ପାଇଁ। କିଛି ଜାଗାରୁ ଆପଣ ଯଦି ଲୋନ୍ ଚାହୁଁଥିଲେ, ଲୋନ୍ ମିଳିଯିବ ଆପଣଙ୍କର। ଗୋଟେ ପ୍ରକାର ଆପଣଙ୍କର ଲିଟିଗେସନ୍ ଫ୍ରି ହେଇଯିବେ ଆପଣ। ଆଉ ଯେଉଁଟା ଚାହୁଁଥିଲେ ମଧ୍ୟ ହେବ। ଟିକେ ହେଲ୍ଥ ଉପରେ ଧ୍ୟାନ ରଖିବା ଦରକାର। କର୍ମ ସତ୍ୟ ମାର୍ଗରେ ରୁହନ୍ତୁ। ବିଛା ରାଶି, ବିଛା ରାଶିର ବ୍ୟକ୍ତି ଯେଉଁମାନେ ଦେଖିବେ, ବହୁତ ଜଣଙ୍କର ଏବେ ଏମିତି ହେବ। ଆପଣ ଜାଣିଛନ୍ତି ଯେଉଁ ବାଂଲାଦେଶରେ, ବାଂଲାଦେଶ ଇସ୍ୟୁ ଯେଉଁ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ହେଲା କି ଯାହା ଚାଲିଛି, ଏସବୁ ଏଇ ପ୍ରଭାବରେ ସବୁ ହେଉଛି। ତ ଏବେ ଯେଉଁ ପ୍ରଭାବଟା ହେବ, ବିଛା ରାଶିର ଲୋକ ଯଦି ଧର୍ମରେ ଆପଣ ଥିବେ ତ ଭଲ, ନହେଲେ ଆପଣମାନଙ୍କର ଦେଖିବେ କୋର୍ଟ କେସ୍, ସନ୍ତାନ ଚିନ୍ତା, ପ୍ରେମ ଜନିତ ପ୍ରୋବ୍ଲେମ୍, ବିଦ୍ୟା ବୁଦ୍ଧି, ଆପଣଙ୍କର ରିଲେସନସିପ୍, ଏଇସବୁରେ ପ୍ରୋବ୍ଲେମ୍ ହେବ। କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବା ପାଇଁ ବିଲକୁଲ ମନା ଏ ଟାଇମ୍ରେ। ଯଦି ବିଛା ରାଶିର ଲୋକ ଭଲ କର୍ମ କରୁଥିବେ, ଭଲ ଧର୍ମରେ ଥିବେ, ତାଙ୍କ ପାଇଁ ଭଲ। ଭଲ ମାନେ ତାଙ୍କ ପାଇଁ ଏତେ ପ୍ରୋବ୍ଲେମ୍ ହେବନି। ନଚେତ୍ ବିଛା ରାଶି ଟିକେ ଆପଣ ସତର୍କ ହେଇଯାଆନ୍ତୁ। ଧନୁ ରାଶିରେ 4 ନମ୍ବରରେ ଗୋଚର ହେଉଛନ୍ତି ଢେଇଆ ତାଙ୍କ ପାଇଁ। ତାଙ୍କ ମାଆଙ୍କର ଗୋଡ଼ର ଟିକେ ପ୍ରୋବ୍ଲେମ୍ ହେଇପାରେ, ନିଜର ମଧ୍ୟ। ଘରେ ଟିକେ ପଇସା ପତ୍ରକୁ ନେଇକି ଆପଣଙ୍କର ମାନେ କଳି କଳହ ଯୋଗ ଅଛି। ଆଉ କ୍ୟାରିୟର ଅପରଚ୍ୟୁନିଟି ଅଛି କନ୍ୟା ରାଶି, ସରି, ଧନୁ ରାଶି ପାଇଁ। ମକର ରାଶି, ଶନିଦେବଙ୍କର ରାଶି। ମକର ରାଶି ବ୍ୟକ୍ତିବିଶେଷ ଯେଉଁମାନେ ସୋସିଆଲ ମିଡ଼ିଆ, ମାନେ ସମାଜରେ ତାଙ୍କର ବହୁତ କିଛି ନାଁ ଆସିବ, ତାଙ୍କ ନାଁ ଲୋକ ପରିଚିତ ହେବ। ମିଡ଼ିଆରେ ଯଦି କାମ କରୁଥିଲେ ବହୁତ ହାର୍ଡ଼ୱାର୍କ ହେଇଯିବେ ମକର ରାଶି ଲୋକ। ଛୋଟ ଛୋଟ ଯାତ୍ରା, ଛୋଟ ଛୋଟ ଟ୍ରାଭେଲ୍, ଏଇସବୁ ଜିନିଷ ଦେଖାଯାଉଛି ମକର ରାଶି ପାଇଁ। ବହୁତ ଭଲ ମକର ରାଶି ପାଇଁ। କୁମ୍ଭ ରାଶି ପଇସା ଭାବରେ, ଅର୍ଥ ଭାବରେ ତାଙ୍କର ଥିଲେ, ଅଛନ୍ତି ମଧ୍ୟ। ଏବଂ ଗୋଚର ଯେଉଁ ରେବତୀ ନକ୍ଷତ୍ରରେ ତ ପ୍ରଥମରେ ଗୋଟେ କଥା, ଯେଉଁ କୁମ୍ଭ ରାଶିର ଲୋକ ଖରାପ ଖାଦ୍ୟ ଖାଉଥିଲେ, ଖରାପ ଖାଦ୍ୟ ଯଦି ଖାଉଛନ୍ତି ବନ୍ଦ କରନ୍ତୁ। ଭୋଜନରେ ଡିସିପ୍ଲିନ୍ ଆଣନ୍ତୁ, ଭୋଜନରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କର। ପେଟ ଜନିତ ପ୍ରୋବ୍ଲେମ୍, ENT ଜନିତ ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ କଥା, କୁମ୍ଭ ରାଶିର ଲୋକ କାହା କଥା ଗସିପ୍ ଯେଉଁଟା କୁହନ୍ତି, ୟା କଥା ତା କଥା, ଏଇଟା ଟିକେ ବନ୍ଦ କରନ୍ତୁ। ଯଦି କରୁନାହାନ୍ତି ତ ବହୁତ ଭଲ, ଯଦି କରୁଛନ୍ତି ତ ବନ୍ଦ କରିଦିଅନ୍ତୁ। ଶନି ଆପଣଙ୍କର ରାଶି ସ୍ୱାମୀ ଆଜ୍ଞା, ଧନ ପାଇଁ ବହୁତ ବଢ଼ିଆ। ଅର୍ଥ ଶନିଦେବ ତାଙ୍କ ନିଜ ଅର୍ଥ କ୍ଷେତ୍ରରେ, ମାନେ ଶନିଦେବ ଆପଣଙ୍କୁ ଖଟିବେ ବି, ଅର୍ଥ ବି ଦେବେ ଆପଣଙ୍କୁ। ଖଟେଇବେ ଅର୍ଥାତ୍ ଆପଣଙ୍କ କର୍ମ 7.5 ଅନ୍ତିମ ଚରଣ, ଯଦି ଠିକ୍ କର୍ମ କରିଦେବେ ଆପଣ ବଢ଼ିଆ ଫାଇନାଲ୍ ରେଜଲ୍ଟ ବହୁତ ବଢ଼ିଆ ରହିବ। ସର୍ବଶେଷରେ ଯେଉଁଠି ଶନିଦେବ ଅଛନ୍ତି, ଯେଉଁ ରାଶିରେ, ମୀନ ରାଶିରେ 7.5ର ଦୋସରା ଚରଣ ଯେଉଁଟା କୁହନ୍ତି, ଏଇଟା ଦ୍ୱିତୀୟ ଚରଣ। ଏତେଟା ମାନେ ଯଦି କହିବା ଧନର ଖର୍ଚ୍ଚ ତ ଅଛି, ଆଉ ଆପଣଙ୍କ ଲାଇଫ୍ରେ ଗୋଟେ ଲେସନ୍ ମିଳିବ। ପ୍ରେମ ସମ୍ପର୍କ ହେଉ, ହେଲ୍ଥ ଇସ୍ୟୁ ହେଉ, ଧନ ନେଇକି ହେଉ, ଅର୍ଥ ନେଇକି ହେଉ, ଆପଣଙ୍କୁ ଗୋଟେ ଲାଇଫ୍ରେ ଲେସନ୍ ମିଳିବ ଏଇ ଟାଇମ୍ରେ। ଯଦି ଆପଣଙ୍କ ପତ୍ରିକାରେ, ଆପଣଙ୍କ ଜାତକରେ ଯଦି ଭଲ ଶନି ଅଛନ୍ତି, ଆପଣ ଦେଖନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍। କିନ୍ତୁ କର୍ମ ଯଦି ଆପଣଙ୍କ ଠିକ୍ ଥିବ, ନିହାତି ଶନିଦେବ ଆପଣଙ୍କୁ ମଧ୍ୟ ରକ୍ଷା କରିବେ। ଆଉ ଗୋଟେ କଥା, ଏଇ ଯେଉଁ ମୋଟାମୋଟି ଉପରେ ଜେନେରାଲ ପ୍ରେଡ଼ିକ୍ସନ୍, ଆପଣ ଯଦି ନିଜର ଜାତକ ଦେଖିବା ଆବଶ୍ୟକ, ଶନି ଆପଣଙ୍କର କେଉଁଠି, କେଉଁ ଅବସ୍ଥାରେ, କେଉଁ ଡିଗ୍ରୀରେ, କେମିତି କଞ୍ଜକ୍ସନ୍ ୟା କ'ଣ ଅଛନ୍ତି ଶନିଦେବ, କେମିତି ଟିକେ ଦେଖନ୍ତୁ। ଶନିଦେବଙ୍କର ଯଦି ବଢ଼ିଆ, ମୁଁ କହିଲି କୁମ୍ଭ ରାଶି, ତୁଳା ରାଶି ପାଇଁ ଯେମିତି ବହୁତ ଭଲ, ଶନି ବି ଆପଣଙ୍କର ଭଲ ରହିବା ଦରକାର। ଯଦି ଶନି ପୁରା ଖରାପ ହେଇକି ଥିବେ, ତ ଆପଣଙ୍କ ପାଇଁ ବି ଖରାପ। ତ ଏଇ ଜିନିଷ ପାଇଁ ଆପଣ ଆମକୁ କଲ୍ କରିପାରିବେ। ଶୁଳ୍କ ଲାଗୁଅଛି, ଅଳ୍ପ କିଛି ଶୁଳ୍କରେ ନିଶ୍ଚିତ ଭାବରେ ଆମେ ଆପଣଙ୍କର ଜାତକର ପ୍ରେଡ଼ିକ୍ସନ୍ କମ୍ପ୍ଲିଟଲି ନ୍ୟାଚୁରାଲି ବୈଦିକ ରୀତିରେ ପ୍ରେଡ଼ିକ୍ସନ୍ ୱିଥ୍ ରେମିଡ଼ି ଦେବୁ। ଜୟ ଜଗନ୍ନାଥ।